ଲଢ଼େଇରେ ରାଜ୍ୟରେ କିଏ ଜିତିବ, କେତେ ସିଟ୍, କାହାକୁ ମିଳିବ କେତେ ଭୋଟ? ଜାତୀୟ ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 15 ଏମ୍ପି ସିଟ୍ ଏବଂ 45% ଭୋଟ ପାଇବ ବିଜେପି। ତେଣୁ ଉଷ୍ମ ହୋଇଛି ରାଜନୀତି। ଜବାବରେ ବିଜେଡି କହିଛି, ନବୀନଙ୍କ ନେତୃତ୍ୱରେ ଦଳ ପ୍ରତି ଅତୁଟ ରହିଛି ଜନାଧାର। ଆଉ କଂଗ୍ରେସ କହିଛି, ଦୁଇ ଦଳ ଭିତରେ ସମଦୂରତା ନୁହେଁ, ବରଂ ସମଝୋତା ଅଛି।
2024 ଲଢ଼େଇ ପାଇଁ ଦଳ ପୁରା ପ୍ରସ୍ତୁତ। ଧର୍ମେନ୍ଦ୍ର କହିଲେ, ଓଡ଼ିଶାରେ 15 ଏମ୍ପି ସିଟ୍ ଜିତିବ ବିଜେପି। ବିଜେଡି କହିଲା, ଦଳର ସିଟ୍ ବଢ଼ିବ ଓ ଭୋଟ ବି ବଢ଼ିବ। କଂଗ୍ରେସ କହିଲା, ଓଡ଼ିଶାରେ ହାତ ସରକାର କରିବ। ବିଗ୍ ବ୍ୟାଟେଲ, ବିଗ୍ ଫାଇଟ୍। 24ରେ ହେବ ମହାଲଢ଼େଇ, ତାକୁ ନେଇ ଅଙ୍କ କଷୁଛନ୍ତି ଦଳ। ଆଉ ଏପରି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମକୁ ଦେଇଥିବା ବୟାନ ରାଜ୍ୟ ରାଜନୀତିର ପାଣିପାଗକୁ ଉଷ୍ମ କରିଛି। 24 ନିର୍ବାଚନକୁ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, 2024 ନିର୍ବାଚନରେ ଓଡ଼ିଶାରେ 15 ଲୋକସଭା ଆସନ ଜିତିବ ବିଜେପି। ସେହିପରି ରାଜ୍ୟର 45% ଭୋଟ ପାଇବ ଦଳ। 2019ରେ 38% ଭୋଟ ପାଇଥିଲା ବିଜେପି। ହେଲେ 2024ରେ ଭୋଟ ପ୍ରତିଶତ ଆହୁରି ବଢ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଜେଡି ସହ ସମ୍ପର୍କ ନେଇ ସ୍ପଷ୍ଟୀକରଣ ରଖି କହିଛନ୍ତି ଯେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପଶବ୍ଦ କହିବା ଆବଶ୍ୟକ ନାହିଁ। ହେଲେ ରାହୁଲ ଗାନ୍ଧୀଙ୍କୁ ନେଇ କଟାକ୍ଷ କରି କହିଛନ୍ତି, ରାଜନୀତିରେ ରାହୁଲଙ୍କ ଭଳି ଗାଲିଗୁଲଜ, ଆରୋପ, ଅପଶବ୍ଦ ବ୍ୟବହାର କରିବା ଆବଶ୍ୟକ ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଅପଶବ୍ଦ ବ୍ୟବହାର କରିବୁ, ଏହାର କୌଣସି ଯଥାର୍ଥତା ନାହିଁ। ବିଜେଡି ତାଙ୍କ ନୀତି ଆଦର୍ଶରେ ଚାଲିଛି, ଆମେ ଆମର ନୀତି ଆଦର୍ଶରେ ଚାଲିଛୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ରଙ୍କ କଥାକୁ ଦୋହରାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାରେ ନିଶ୍ଚିତ ଭାବେ ବିଜେପି ସରକାର ହେବ। ଲୋକ ମନ ବଦଳାଇ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। 24ରେ କମ୍ଫର୍ଟେବଲ ମାର୍ଜିନରେ ସରକାର କରିବୁ କହିଛନ୍ତି ମନମୋହନ।
ନିଶ୍ଚିତ ହେବ, ସରକାର ଓଡ଼ିଶାର ହେବ ଆଉ ନିଶ୍ଚିତ 15ରୁ ଉର୍ଦ୍ଧ୍ୱ ସିଟ୍ ତ ଆମେ ଜିତିବୁ। ଏବେ ତ ନିର୍ବାଚନ ଆହୁରି 2.5-3 ମାସ, 4 ମାସ ବାକି ଅଛି। ବହୁତ ରାଜନୀତିରେ ବହୁତ ଘଟଣା ଘଟିବ, ବହୁତ ପରିବର୍ତ୍ତନ ହେବ, ଆହୁରି ଆଗକୁ ଆମେ ଯିବୁ।
ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଦଳ ତାଙ୍କର କଥା କହିଥାନ୍ତି, କିନ୍ତୁ ଓଡ଼ିଶାରେ ବାସ୍ତବ ସ୍ଥିତି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ପ୍ରତି ଜନାଧାର ଅତୁଟ ରହିଛି। 24 ନିର୍ବାଚନରେ ଏଥର ଆମର ସିଟ୍ ସଂଖ୍ୟା ବଢ଼ିବ ଓ ଭୋଟ ପ୍ରତିଶତ ବି ବଢ଼ିବ। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ନିକଟରେ ପ୍ରକାଶିତ ରେଜଲ୍ଟରୁ ଉତ୍ସାହିତ ହୋଇ ଏକଥା କହିଛନ୍ତି ଧର୍ମେନ୍ଦ୍ର। ବିଜେପି ଓ ବିଜେଡି ଭିତରେ ସମଦୂରତା ନୁହେଁ, ବରଂ ସମଝୋତା ଅଛି। ବରଂ ଓଡ଼ିଶାରେ କଂଗ୍ରେସ ସରକାର କରିବ କହିଛନ୍ତି ଜୟଦେବ।
ବିଭିନ୍ନ ରାଜନୈତିକ ଦଳ ବହୁତ ସମୟରେ ତାଙ୍କର କଥା ଉତ୍ଥାପନ କରନ୍ତି, ସ୍ୱାଭାବିକ, ନହେଲେ ଲୋକ କେମିତି ଆକର୍ଷିତ ହେବେ? କିନ୍ତୁ ବାସ୍ତବ ସ୍ଥିତି ଓଡ଼ିଶା ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ଜନାଧାର, ସିଏ ଅତୁଟ ରହିଛି। କେବଳ ଅତୁଟ ରହିନି, ଏ ମଧ୍ୟ ବଢ଼ିବାରେ ଲାଗିଛି। ଏହାର ସମ୍ଭବ ହେଇଛି ଗୋଟିଏ କରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନେତୃତ୍ୱ।
ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ କିଛି ଗଣମାଧ୍ୟମ ମଧ୍ୟ ତାକୁ କହୁଛନ୍ତି ସେ ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱ ନେବେ। ତେଣୁ ଓଡ଼ିଶାର ନେତୃତ୍ୱ ନେଇପାରିବେ, ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବ କି ନ ଆସିବ ସେ କଥା ଲୋକେ ଜାଣିଲେଣି।
24 ଲଢ଼େଇରେ କିଏ କେତେ ସିଟ୍ ଜିତିବ, କାହାକୁ ମିଳିବ କେତେ ପ୍ରତିଶତ ଭୋଟ, ତାକୁ ନେଇ ଆରମ୍ଭ ହୋଇଯାଇଛି ଭବିଷ୍ୟବାଣୀ। ହେଲେ କାହା କଥାରେ କେତେ ଦମ୍, ତାହା ରେଜଲ୍ଟ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୌରପ୍ରସାଦ ରାଜଗୁରୁ ଓ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।